ଗୁରୁବାର ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗଜପତି ଜିଲ୍ଲାର ଉଭୟ ବ୍ଲକ କାଶୀନଗର ଓ ଗୋଷାଣୀ ବ୍ଲକର ବହୁ ସଂଖ୍ୟାରେ ବିଜେଡିର ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ସେମାନେ ହେଲେ ମଧୁସୂଦନ ସରପଞ୍ଚ ତ୍ରିଲୋଚନ ପଣ୍ଡା, ଉପଲଡ଼ା ସମିତି ସଭ୍ୟ ବି ଧନଞ୍ଜୟ, ଜି ମୁରଲୀକ୍ରିଷ୍ଣା, ରକମ ରାମ ପ୍ରସାଦଙ୍କ ସହ ପ୍ରମୁଖ ନେତା ଓ କର୍ମୀ ଗୁରୁବାର ପାରଳାଖେମୁଣ୍ଡି ବିଧାୟକ ତଥା ଗଜପତି ଜିଲ୍ଲା ବିଜେପି ସଭାପତି କେ ନାରାୟଣ ରାଓଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେଲେ। ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଶାସନ ଓ ନିର୍ମଳ ଭାବମୂର୍ତ୍ତି ତଥା ଜନାଭିମୁଖୀ ଯୋଜନା ପ୍ରତି ଆକର୍ଷିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ବିଜେପିର ଏହି ମିଶ୍ରଣ ପର୍ବରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ରାଜନୀତି ମହଲରେ ନୂତନ ସମୀକରଣ ଦେଖାଯିବାର ଆଶଙ୍କା ରହିଛି। ଗଜପତି ପାରଳାଖେମୁଣ୍ଡିରୁ ରଶ୍ମିରଞ୍ଜନ ସାହୁଙ୍କ ସହ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।